ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। Welcome to Odia NRI blogger Aramika. ତ ଚାଲନ୍ତୁ, ଯେମିତିକି ମୁଁ ଆପଣଙ୍କୁ ବହୁତ ଦିନ ହେଲାଣି କହି ଆସୁଛି କି ମୁଁ ଆପଣଙ୍କୁ ଆମର ହଭେଲି, ଆମ ଗାଁର ଘର ବୁଲେଇକି ଦେଖେଇବି। ମାନେ ଗୋଟେ ହଭେଲିଠୁ କମ୍ ତ ନୁହଁ, ବିରାଟ ବଡ଼ ଘର। ବଟ୍ ମାନେ ଏଇଟା କେତେ ବର୍ଷ ପୁରୁଣା, କ'ଣ ଆଉ କେମିତି ବନିଥିଲା, ସବୁ କିଛିର ଡିଟେଲ୍ ଆପଣଙ୍କୁ ଆଗକୁ ଆଗକୁ ଦେବି।
ଏଇଟା ହେଲା ବ୍ୟାକ୍ୟାର୍ଡ, ମାନେ ପଛ ସାଇଡ଼ଟା।
ଆପଣଙ୍କୁ ଦେଖାଯାଉଥିବ ମାନେ ପୁରା ପୁରୁଣା ହେଇଗଲାଣି, ପ୍ଲସ୍ ଚାରିଆଡ଼େ ପତ୍ର ଇଏ ସିଏ ପଡ଼ିଛି, କାହିଁକିନା ବେଶୀ ଲୋକ ନାହାନ୍ତି ରହିବା ପାଇଁ, ଦୁଇ ତିନି ଜଣ ହିଁ ରହୁଛନ୍ତି।
ଚାରିଆଡ଼େ କପଡ଼ା ଶୁଖା ହେଇଛି।
ଚାଲନ୍ତୁ ଉପରକୁ ଯିବା, ମୁଁ ଆପଣଙ୍କୁ ଆମ ଘର ବୁଲେଇ ଆଣିବି।
ଚାଲନ୍ତୁ, ଆପଣମାନଙ୍କୁ ନେଇଯିବି ମୁଁ
ବଟ୍ ଆପଣମାନେ ବିଲକୁଲ ବି ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବା ଭୁଲନ୍ତୁନି।
ଦେଖିବା ଆମର ଉପର ଘର।
ପ୍ଲିଜ୍ କମେଣ୍ଟସ୍ କରିକି ଜଣାନ୍ତୁ ଆପଣଙ୍କୁ ମୋ ଭିଡ଼ିଓଜ୍ କେମିତି ଲାଗୁଛି, ଆମ ଘର କେମିତି ଲାଗୁଛି, ଆଉ ଲାଇକ୍ଟା ନିଶ୍ଚୟ କରିବେ, ଫ୍ରେଣ୍ଡସ୍ ଆଉ ଫ୍ୟାମିଲି ସାଙ୍ଗରେ ସେୟାର କରିବେ।
ଉପର ଘର କେହି ବି ୟୁଜ୍ କରନ୍ତିନି। ଯେତେବେଳେ ସମସ୍ତେ ଆସନ୍ତି ସେତେବେଳେ ୟୁଜ୍ କରନ୍ତି। ସେଥିପାଇଁ ଘରର ଅବସ୍ଥା
ତ ଚାଲନ୍ତୁ ଆଜିର ବ୍ଲଗ୍ ଆମେ ଷ୍ଟାର୍ଟ କରିବା।
କ୍ଲୋଜ୍ ହେଇଛି ଆଉ। ଏଇଟା ଗାଡ଼ି ରହୁଥିଲା ଆଗରୁ ଆମର, ଆହୁରି ଗାଡ଼ି ଥିଲା, ସବୁ ବିକିଦେଲେ। ସେଇଟା ଏଇଠି ରହୁଥିଲା।
हमारी हवेली, not less than a Haveli. ଚାଲନ୍ତୁ ମୁଁ କହିଦେଉଛି ଆପଣଙ୍କୁ ଆମ ଘରର ଏଜ୍ କେତେ। ମାନେ ତଳ ଘର ଯାହା ବି ଆପଣ ଦେଖିଲେ, ସେଇଟା ହେଇଗଲାଣି 38 ଇୟର୍ସ ପାଖାପାଖି, 35, 38 ଇୟର୍ସ ପାଖାପାଖି। ମାନେ ମୁଁ ଜନ୍ମ ହେଲା ଆହୁରି ବହୁତ ପୂର୍ବରୁ, 5-6 ବର୍ଷ ପୂର୍ବରୁ, 6, 7, 8 ବର୍ଷ ପୂର୍ବରୁ। ତ ମାନେ ଭାବନ୍ତୁ କେଉଁ ଟାଇମ୍ରେ ଏ ଘର ବନିଥିଲା, ଆଉ ତଥାପି କେତେ ମଡ଼ର୍ଣ୍ଣ ଆର୍କିଟେକ୍ଚର ସେଇ ଟାଇମ୍ରେ ଜେଜେ ବନେଇଛନ୍ତି। ଆଉ ଉପର ଘରଟା ବି ଆମର ବହୁତ ନୂଆ ନୁହଁ, ଉପର ଘରଟା ବି 20 ଇୟର୍ସ ହେଇଗଲାଣି। ତ ଭାବିପାରୁଥିବେ ମାନେ କେତେ ପୁରୁଣା ଘର, ଫିର୍ ବି କେତେ ମାନେ ବଢ଼ିଆ ପ୍ଲାନିଂରେ ସେଇ ଟାଇମ୍ରେ ବନା ହେଇଛି। ମାନେ ମୋତେ ତ ଆମ ଘର ବହୁତ ହି ସୁନ୍ଦର ଲାଗେ, କିନ୍ତୁ ଘର ଆହୁରି ବହୁତ ଭଲ ଲାଗୁଥିଲା ଯେତେବେଳେ ଜେଜେମା ଜେଜେବାପା ଥିଲେ। ମାନେ କେଉଁ ବି ପ୍ଲେସ୍ ହଉ, କେଉଁ ବି ଜାଗା ହଉ, କେଉଁ ବି ଇଏ ହେଇଥାଉ, ତା ଦେହରେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଥାଆନ୍ତି ସେଠିକା ଲୋକମାନେ। ତ ଏଇ ଜାଗାରୁ ଏତେ ମେମୋରିଜ୍ ଅଛି। ଜେଜେମା ଜେଜେବାପା ଯେମିତି ମାନେ ଅନେଇକି ବସିଥିବେ କେମିତି ଆମର ଛୁଟି ହେବ ଆଉ ଆମେ ଗାଁକୁ ଆସିବୁ। ତ ସେଇଥିପାଇଁ ସେ ମେମୋରି ଗୁଡ଼ା ମାନେ ବାସ୍ ଗୋଟେ ମେମୋରି ହେଇକିରି ଏବେ ରହିଯାଇଛି। ଏଇଠି ଦେଖୁଛନ୍ତି ଆମର ମାନେ ଏଇଟା ପଛ ଇଏର ବାଲକନିଟା। ଆପଣ ଦେଖିପାରୁଥିବେ କେମିତି ବ୍ଲାକ୍ ବ୍ଲାକ୍ ହେଇଯାଇଛି ସବୁ, ମାନେ ଆମର କ୍ଲାଇମେଟ୍ର ଅସର। ସମସ୍ତଙ୍କର ଛାତ ଦେଖିବେ ଜେନେରାଲି ଗୋଟେ ବର୍ଷ ହିଁ ରହିଯିବ, ଆପଣଙ୍କ ତିଆରି ହେଲା ପରେ ଗୋଟେ ବର୍ଷ ରହିଯିବ, ତାପରେ ଏମିତି ଶିଉଳି ଲାଗିଯିବ। ସେଇଟା ଆମ କ୍ଲାଇମେଟ୍ ପାଇଁ ହିଁ ହୁଏ। ଯେତେବେଳେ ମୁଁ ଆପଣଙ୍କୁ ଦେଖେଇଥିଲି ଭିଡ଼ିଓ, ଯେତେବେଳେ ମାଉସୀ ଘରକୁ ଯାଇଥିଲି ପାରାଦୀପରେ, ତାର ବି ଆପଣ ଦେଖିଥିବେ ଛାତ ଏମିତି ହିଁ ହେଇଯାଇଥିଲା।
ତାପରେ ଏବେ ଆମେ ଯିବା ସଭା ଉପରକୁ।
ତ ଏଇଟା ଜେନେରାଲି ଆମ ସାଇଡ଼୍ରେ ହୁଏ।
ଆପଣମାନେ ମୋତେ କମେଣ୍ଟସ୍ କରିକି ଜଣାନ୍ତୁ ଆପଣଙ୍କୁ ଆମ ଘର କେତେ ବଢ଼ିଆ ଲାଗୁଛି, ମାନେ କେତେ ବର୍ଷ ପୁରୁଣା ଘର।
ଆପଣଙ୍କ ସାଇଡ଼୍ରେ ବି ଯଦି ଏମିତି ହେଇଯାଏ ଛାତ ହେରିକା, ତାହେଲେ ମୋତେ ନିଶ୍ଚୟ କମେଣ୍ଟସ୍ କରିକି ଜଣାନ୍ତୁ। ଯଦି ମାନେ ଆପଣ ତ ଆମର ଦେଖୁଛନ୍ତି 30-40 ଇୟର୍ସର ଘର, ବଟ୍ ଏତେ ପୁରୁଣା ଘର ନ ହେଇଥିଲେ ବି ନା ଆମ ସାଇଡ଼୍ରେ ଏମିତି ଶିଉଳି ଲାଗିବାଟା କମନ୍।
ଆଗରୁ ପୁରା ଲାଷ୍ଟ ଘର ବି ବର୍ଷ ପଛରେ ସିଡ଼ି। ତ ଆମେ ଏବେ ଛାତ ଉପରକୁ ଯିବା।
ୱାଓ ୱାଓ, ମା ଥିଲାବେଳେ ମୁଁ ଆସିକି ଛାତ ଉପରେ ଖାଇବି। ମୁଁ ବିଲକୁଲ ଖାଏନି, ବହୁତ ହଇରାଣ କରେ ଖାଇବାରେ। ମା ମୋତେ ବୁଲେଇ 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 ଚାରିଆଡ଼େ ଖୁଆଏ। ତ ଏଇଟା ମୁଁ ଆପଣଙ୍କୁ ବ୍ୟାକ୍ କ୍ୟାମେରା କରିକି ଦେଖାଉଛି। ତ ମୁଁ ଆପଣଙ୍କୁ ବ୍ୟାକ୍ କ୍ୟାମେରା କରିକି ଦେଖାଉଛି। ଏଇଟା ହେଲା ଗୋଟେ ଛାତ, ମାନେ ଏଇଟା ହେଲା ବାଲକନିର ଛାତଟା, ଆଉ ଏଇଟା ହେଲା ମେନ୍ ଛାତଟା, ଆଉ ଏଇଟା ହେଲା ଆଉ ଗୋଟେ ଛାତ, ତା ତଳକୁ ତା ତଳକୁ। ଆଉ ଆମ ବାଡ଼ି ପୁରା ଦୂର ଦୂର ଯାଇକି, ଆପଣଙ୍କୁ ଦୂର ଦୂର ଯାଇକି ତ ସେମିତି ଦେଖା ହଉନି, କାହିଁକିନା ପୁରା କଭର୍ ହେଇଯାଇଛି। କିନ୍ତୁ ଆମେ ଏଇପଟରୁ ବି ଦେଖିବା, ଦୂର ଦୂର ଯାଇକି ଯେତେ ନଡ଼ିଆ ଗଛ ଦେଖାଯାଉଛି, ଆଉ ଆପଣଙ୍କୁ ଦେଖାଯାଉଛି ଗୁଆ ଗଛ, ଦୂର ଦୂର ଯାଇକି ସବୁ ଆମର। ମାନେ ଆ ପଛରେ ଆପଣଙ୍କୁ 2.5 ଏକର ଆସପାସ ଆମ ବାଡ଼ିଟା, ହଁ, ବହୁତ ବଡ଼। ଆଉ ଏଇଟା କେବଳ ଆମର ବାଡ଼ି ନୁହଁ, ଆମର ଆଉ ଗୋଟେ ଏମିତି ମାନେ ଗାର୍ଡ଼େନ୍ ଅଛି ଦୂରରେ ଏଇପଟରେ। ଆମର ଆଉ ଗୋଟେ ବାଡ଼ି ଅଛି, ସେଠି ବି ବହୁତ ସାରା ଗଛ ଅଛି, ବାଉଁଶ ବଣ ଅଛି, ଆଉ ବହୁତ କିଛି ଅଛି। ଆଉ ଗୋଟେ ମାର୍କେଟରେ ଅଛି, ମାନେ ସେ ଯେଉଁ ମାର୍କେଟ ଆମେ ସେଦିନ ଯାଇଥିଲେ, ମାନେ କାଲି ଯାଇଥିଲେ, ସେଇ ମାର୍କେଟରେ ସେପଟରେ ସେଇଠି ଗୋଟେ ବହୁତ ବଡ଼ ବାଡ଼ିଟେ ଅଛି। ସେଇଠି ଆମର ଟାୱାର ହେଇଛି, ମାନେ ଯେଉଁ ଏୟାରଟେଲ୍ ଆଉ କ'ଣ କ'ଣର ଟାୱାର ବସିଛି। ତ ସେଇଟା ବି ଗୋଟେ ବଡ଼ ବାରିଟେ ଅଛି। ତ ଟୋଟାଲ୍ ମୁଁ ଜାଣିବା ହିସାବରେ ତିନିଟା, ବଟ୍ ତିନିଟା ନୁହଁ, ବିଲ ତ ଅଲଗା ଅଛି, ମୁଁ କେବଳ ବାଡ଼ି କଥା କହୁଛି, ମାନେ ଢିଅ କଥା, ଗାର୍ଡ଼େନ୍ ମାନେ ଘର ବାଡ଼ି ଯେଉଁ ଇଏ, ମାନେ ଯେଉଁଟା ଚାଷ ପାଇଁ ନୁହଁ। ଆଉ ଗୋଟେ କଥା, ଆପଣମାନେ ମନେ ମନେ ଭାବୁଥିବେ କି କିଏ କିଏ ରୁହନ୍ତି ଏଠି ପରମାନେଣ୍ଟଲି। ତ ସମସ୍ତେ ହିଁ ବାହାରେ ରୁହନ୍ତି, ଖାଲି କକା କାକି ଏଇଠି ରୁହନ୍ତି। ମାନେ ବାବା ହେଲେ ସବୁଠୁ ବଡ଼, ବାବାଙ୍କ ତଳ କକା, ତାଙ୍କ ତଳ କକା ଏଇଠି ରୁହନ୍ତି। ଖାଲି କକା କାକି ହିଁ ରୁହନ୍ତି, ଛୁଆ ବି 2 ଜଣ ବାହାରେ ରୁହନ୍ତି। ତ ଘରେ କେହି ବି ରୁହନ୍ତିନି। ଏତେ ବଡ଼ ଘରେ କେବଳ ଦୁଇଟା ହିଁ ଲୋକ ରୁହନ୍ତି। ସେ ବି କକାଙ୍କର ମେଡ଼ିସିନ ଷ୍ଟୋର୍ ଅଛି। ତ କକା ବହୁତ ରାତିରେ ଫେରନ୍ତି, ଲାଇକ୍ 9ଟା 10ଟା ପାଖାପାଖି ଫେରନ୍ତି। କକା ବହୁତ ବିଜି ଥାନ୍ତି, ସବୁବେଳେ ହିଁ ବିଜି ଥାନ୍ତି। ଆଉ କୁହନ୍ତିନି, ଜଣେ ଜଣଙ୍କ ହାତ ବହୁତ ଭଲ ଥାଏ। ତ ଜେଜେ ବି ଫାର୍ମାସିଷ୍ଟ ଥିଲେ, ତାଙ୍କ ହାତ ବହୁତ ଭଲ ଥିଲା। ଏଠି ଲୋକମାନେ ତାଙ୍କୁ ପୁରା ଭଗବାନ ଭଳିଆ ଟ୍ରିଟ୍ କରନ୍ତି। ସେ ଏତେ ଭଲ ଦେଖନ୍ତି, ଯାହାକୁ ଯାହା କହିଦେବେ ନା କି ମାନେ ଇଏ ବଞ୍ଚିବେ ବଞ୍ଚିବେନି, ଆକୁ ଏଇ ରୋଗ, ତାକୁ ସେଇ ରୋଗ, ସେ ଦେଖିକିରି ହିଁ କହିଦିଅନ୍ତି। ଆଉ ସେ ତାଙ୍କ ମେଡ଼ିସିନ ବି ସେମିତି କାମ କରେ ବହୁତ ବଢ଼ିଆ। ଆଉ ସେ ଦେଖିକିରି ହିଁ କହିଦିଅନ୍ତି ଆଉ ସବୁ ଠିକ୍। ଆଉ କକା ବି ଏକ୍ଜାକ୍ଟଲି ସେମିତି ହିଁ, ଲୋକମାନେ କକାକୁ ବି ବହୁତ ମାନନ୍ତି। ତ କକା ସବୁବେଳେ ହିଁ ବିଜି ଥାନ୍ତି। ଆଉ କକା ମୋର ମାନେ ବହୁତ ଡାଉନ୍ ଟୁ ଆର୍ଥ ଟାଇପ୍ର ଲୋକ। ସେ କେବେ ହେଲେ ତାଙ୍କୁ କେଉଁ ଜିନିଷର ଘମଣ୍ଡ ନାହିଁ କି କେଉଁ ଜିନିଷର କିଛି ନାହିଁ। ସେ ବହୁତ ମାନେ କ'ଣ କୁହନ୍ତି, ଯିଏ ଯେତେବେଳେ ହେଲ୍ପ ପାଇଁ ଡାକିବ, ମାନେ ସେ ରାତି 2ଟା 4ଟା 5ଟା ହେଇଥିଲେ ବି ସେ କେତେ ଲୋକଙ୍କର ଜାନ ବଞ୍ଚେଇଥିବେ ତାର ଠିକ୍ ଠିକଣା ନାହିଁ, କକା ପଳେଇବେ। ତ କକା ବି ବହୁତ ବିଜି ରୁହନ୍ତି, ଆସନ୍ତି ରାତି 10ଟା 10:30 11ଟା ଏମିତି ପାଖାପାଖି। କାକି ଏକାଟିଆ ଘରେ ରୁହନ୍ତି। ଆଗରୁ ଛୁଆମାନେ ଯେତେବେଳେ ଛୋଟ ଥିଲେ ରହୁଥିଲେ, ବଟ୍ ବହୁତ ଦିନ ହେଇଗଲାଣି ସେମାନେ ବି ବାହାରେ। ତ 2 ଜଣ ହିଁ ରୁହନ୍ତି। ସେଇଥିପାଇଁ ଘର ଆପଣ ଦେଖୁଛନ୍ତି କି ଗୋଟେ ତ ଆମର ପାରାଦୀପ ସାଇଡ଼୍ ମୁଁ ଅଲରେଡ଼ି କହିଛି, ଆମର ଏଇସବୁ ଶିଉଳି ଫିଉଳି କମନ୍, କାହିଁକିନା ଏଠି ଲୁଣି ପାଣି, ସବୁ ପାଣି ହେଲା ଲୁଣି। ତ ମଏଶ୍ଚର, ଆମ ୱେଦରଟା ବି ସେମିତି ବହୁତ ମଏଶ୍ଚର ଥାଏ। ତ ଟିକେ ଜଲ୍ଦି କଲର୍ କଲେ, ଯାହା ବି କଲେ ଟିକେ ଜଲ୍ଦି ଖରାପ ହେଇଯାଏ। ଆପଣଙ୍କୁ ଦେଖେଇଥିଲି ମାଉସୀଙ୍କ ଘର, ତାଙ୍କ ଘର ଦେଖନ୍ତୁ, ମାନେ ତାଙ୍କ ଘର ଆମଠୁ ଆହୁରି ମାନେ ଏବେ ନୂଆ ନୂଆ କଲର୍ ହେଇଥିଲା, ତାଙ୍କର କେତେ ଜଲ୍ଦି ଖରାପ ହେଇଗଲା। ତ ଏଇ ଲାଇନ୍ଟା ହିଁ ସେଇଆ। ତାପରେ ହେଇଗଲା ସେମିତି ମେଣ୍ଟେନ୍ କରିବାକୁ ଲୋକମାନେ ରହିଥିଲେ ବି ମେଣ୍ଟେନ୍ ହୁଏ। ତ କେହି ନାହାନ୍ତି, ଉପର ଘରେ ତ କେହି ବି ନାହାନ୍ତି, କେହି ରୁହନ୍ତିନି। ତ ସେଇ ଘର କେବେ ଅକେଜନାଲି ଏମିତି ଯେମିତି ମାଆର ଏବେ ଶ୍ରାଦ୍ଧ ହେଲା, ତ ଆସିଲେ ଟିକେ ଝାଡ଼ୁ ଲାଗେ କି ପୋଛାପୋଛି ହୁଏ କି ଇଏ ହୁଏ, ଅଦରୱାଇଜ୍ କେହି ତ ରୁହନ୍ତିନି, ଆଉ କ'ଣ ତାକୁ କ୍ଲିନ୍ କରିବେ କ'ଣ ନାହିଁ। ଏମିତି ଅକେଜନରେ ତାକୁ କ୍ଲିନ୍ ଫ୍ଲିନ୍ କରାହୁଏ। ତ ସେୟା ଆଉ ଆମ ରୁମ୍ ବି ସେମିତି ଖାଲି, ସମସ୍ତଙ୍କର ଗୋଟେ ଗୋଟେ ରୁମ୍ ଅଛି, ସମସ୍ତଙ୍କ ରୁମ୍ ସେମିତି ଖାଲି ପଡ଼ିଥାଏ। ଯିଏ ଆସନ୍ତି ସେ ନିଜ ନିଜ ରୁମ୍ କ୍ଲିନ୍ କରିକି, ମାନେ ଏମିତି ଜେନେରାଲି ପର୍ବପର୍ବାଣିରେ ତ ସବୁ ଝାଡ଼ୁ ତ ସବୁଦିନ ହେଉଥାଏ, ପୂଜାପୂଜି ଇଏ ସେ ଝାଡ଼ୁ ସବୁଦିନ ହୁଏ, ବଟ୍ କ୍ଲିନ୍ କରିକି ପୁରା ପ୍ରପରଲି ଡିପ୍ କ୍ଲିନ୍ କରିକି ଯେଉଁମାନେ ଆସନ୍ତି ସେ ନିଜର ଡିପ୍ କ୍ଲିନ୍ କରିକି ରୁହନ୍ତି। ସେମିତି ଇନ୍ ଫ୍ୟୁଚର୍ ସବୁ ଘର ହିଁ ସେୟା ହେବ, କାହିଁକିନା ଆଜିକାଲି ସମସ୍ତେ ତ କେଉଁଠି ବି ଦେଖନ୍ତୁ, ବାବା ମମି ଯାଇକି କଟକରେ ରହିଲେ, ଆମେ ଯାଇକି ୟୁଏସ୍ରେ ରହିଲୁ, ଆମେ ଯାଇ ବାଙ୍ଗାଲୋରରେ ରହିଲୁ, ମାନେ ବୁଝିପାରୁଛନ୍ତି ତ? ସମସ୍ତେ ହିଁ ଆଜିକାଲି ଜବ୍ ସମସ୍ତଙ୍କର, ମାନେ ବାବା ମା ଯେଉଁଠି ରହୁଛନ୍ତି ତାଠୁ ନିଶ୍ଚିନ୍ତ କେଉଁ ଗୋଟେ ଅଲଗା ଜାଗାକୁ ନେଇକି ଯାଇକିରି ରଖିଦେଉଛନ୍ତି। ତ ଘରେ ଇନ୍ ଜେନେରାଲ୍ ବାବା ମମି ଯେଉଁ ଘର ବନେଇଥାନ୍ତି ତା ଦେହରେ କିଛି ଟାଇମ୍ ପରେ ରହିବାକୁ ଲୋକ ନଥାନ୍ତି। ଆଇଦର ବାବା ମମି ଏକା ରହୁଥାନ୍ତି, ନହେଲେ ଏମିତି ଅକେଜନାଲି ଆମେମାନେ ଭିଜିଟ୍ କରିଥାଉ। ତ ସବୁ ଘର ଦିନେ ନା ଦିନେ, ମାନେ ଭାବିଲେ ଦୁଃଖ ଲାଗେ, କହିବାକୁ ବି ମାନେ ମନ କ'ଣ ହେଇଯାଏ, ବଟ୍ ଏଇଟା ସତ କଥା, ମାନେ ପୁରା ସତ୍ୟ, ପିଓର ସତ୍ୟ। ସବୁ ଘର ଦିନେ ନା ଦିନେ ଏମିତି ଖାଲି ପଡ଼ିବ, ଅକେଜନାଲି ଲୋକମାନେ ଆସିବେ, ନହେଲେ ମେଣ୍ଟେନାନ୍ସ ପାଇଁ ଯଦି ତୁମେ କାହାକୁ ରଖିକି କାହାକୁ ଗୋଟେ କହିବ କି ଦେଖଭାଲ କରିବାକୁ ଏମିତି। ଆଉ କ'ଣ, ସେଇଆ ଆଉ। ହଉ, ଠିକ୍ ଅଛି, ଚାଲନ୍ତୁ ମୁଁ ଚାଲେ।
ପୁଣି ଆଇଲା ଆଉ ଗୋଟା ଝାମେଲା ଖାଇ
ଏଇ ମନ୍ଦାରଟା କେତେ ସୁନ୍ଦର ହେଇଛି।
ଆମର ତ କକା ମୋର ଦିଟା ରୁଟି, ଆଉ ଦିଟା ରୁଟି, ମୋର ଦିଟା ରୁଟି।
ଆମର ଏଇ ଗଛଟା ମାନେ ବହୁତ ପୁରୁଣା, ବହୁତ ପୁରୁଣା, ଏଇ ଯେଉଁ କ୍ରିସମାସ୍ ଟ୍ରିଟା। ଆଉ ଗୋଟେ ବଢ଼ିଆ ଗଛଟା ଥିଲା, ସେ ଗଲାଣି। ଗୋଟେ ୟେଲୋ ମନ୍ଦାର। ଏଇଟା ଫୁଟିନି, କାଲି ଗୋଟେ ଫୁଟିଥିଲା, ବଢ଼ିଆ ଦେଖାଯାଉଥିଲା। ଆଲୋଭେରା।
ଇଆଡ଼କୁ ଟିକେ ବସିଲୁ। କୋଉଠି? ଅଧିକିଆ।
ଓହୋ, ଆସ୍ତେ ବସିବୁ, ଖଣ୍ଡେ ଆସିବାର।
ତୁ ତ ଦ୍ରୌପଦୀ ମୁର୍ମୁ ଆଉ।
କେତେ ଝଡ଼ିଗଲା।
ହଁ ବା, ପୁରା।
62। ଚଢ଼ିଯା, ଭଲ ଚଢ଼ି ଭଲ ଦେଖାଯାଉଛି।
ସେତେବେଳଙ୍କ ପରିବାର
ଗୋଟେ ଛୋଟିଆ ଛୁଆ ନେଇକି ଯାଇଛି,
ରୋଜଗାର ତ କମ୍ ନୁହେଁ।
ବୁଲିବାକୁ ଆଣିଛି। କେତେ ବୁଲିକି ସେମାନେ ଖାଉଛନ୍ତି, ମଜା କରୁଛନ୍ତି।
ରୋଜଗାର କମ୍ ଥିବ, ସେତେବେଳେ ରୋଜଗାର କାହିଁ କମ୍ ଥିବ? ସେ ପରିବା ଦିନକୁ କିଏ ସେଟା।
ଶିକ୍ଷିତ ଗାଁ।
ନା।
ସମାଲୋଚନା ହଉଛି ନା ନାଇଁ ଭାଇ? ଭାଇ ପାଇଲ ବାଲିଗାଇ ସେପଟେ କିଣିଲ ପଦ୍ମପୁର।
ବର୍ତ୍ତମାନ ବର୍ତ୍ତମାନ ଯୁଗ ହେଲାଣି।
ଯେତେ ଖଣ୍ଡ ମୌଜା ଅନ୍ତେଇ ଗାଁ ଶିକ୍ଷିତ ମୌଜା।
ଯୁଗ ଓଲଟା, ବୋହୂ ପିନ୍ଧିଲା, ଶାଶୁ ପିନ୍ଧିଲାଣି ବୋହୂ ପାଲଟା।
ଆଉ ତୁମେ ସବୁ କାଟିବ ଆଉ ମୁଁ ଆଉ
ମାନେ ନଈ।
ଲିପି ବୟ, ଆଜି ଆମର ହେଇଗଲା ଗୁଡ୍ ବାଇ ଟାଇମ୍। ଆମେ ଉଠିକି ବ୍ରସ୍ ଫ୍ରସ୍ କରି ଖାଇ ପିଇକି ଚାଲିବୁ। ସକାଳୁ ସକାଳୁ ବସିକି ମୋର ପ୍ରିୟର କାକି ଭାଜୁଛନ୍ତି, ବାଛୁଛନ୍ତି କଳମ ଶାଗ। ଏଇଟା କ'ଣ? ପାଳଙ୍ଗ ଶାଗ। କ'ଣ ପାଳଙ୍ଗ ଶାଗ ଭଜା ହବ? କ'ଣ ଗୋଟେ ଦେଶୀ ଶାଗ ଆଣିଲନି? ଏ ଘାସ ପକେଇ ଦେଇଛ ଆ ଦେହରେ ନା ନାଇଁ? ସେ ପାଳଙ୍ଗ ଶାଗର ବୁଣି। ଲିଓ, ଶୁଣିଲୁ ଶୁଣିଲୁ ମୋ କଥା? ୟାକୁ କ'ଣ ମମି ନେଇକି ଯିବ ନା କ'ଣ? ହୁଁ, କୁହ ବା, ଚୁପ୍ କ'ଣ ହେଇଯାଇଛ? ଏମିତି କ'ଣ ପାଟିରେ କଥା ହଉନି ତମର? ଲେମ୍ବୁ ଗଛର। क्या कर रही हो?
ବସିଛି ତୋରି ଭଳିଆ।
ବସିଛ ନା ବାସନ ମାଜୁଛ? ମିଛ କାହିଁ କହୁଛ?
ଦେଖୁନୁ କଣଟା ହଉଛି।
ରୁମ୍। କରିନୁ କି ତୋର କରିବା ବି କିଛି ଦରକାର ନାହିଁ ନା କ'ଣ? ପ୍ୟାଣ୍ଟ ପିନ୍ଧିକି ଆସିବ। ମ୍ୟାଡ଼ାମ୍, କ'ଣ ଖାଉଛ ସକାଳୁ ଉଠିକି?
ବହୁତ ଖରାପ ହେଲା।
ଏଇଟା ବହୁତ ଖରାପ ହେଲା।
ଏଇଟା ବହୁତ ଖରାପ ହେଲା।
ଏଇଟା ଭଲ ହବ ମ। ଆରେ ତୋତେ ଲୋକ ଗୁଡ଼ା ଦେଖିବାକୁ ବାୟା ବେ। କହୁଛନ୍ତି ଆମେ ଟିକେ ମେଘାଙ୍କୁ ଦେଖିବୁ। ମେଘା ଦେଖ ତ, ମୁହଁଟା ଏମିତି ଲୁଚେଇଲେ ହବ? ହାଇ କରିଦେ।
ନେ ନେ।
ଏତେ ଖରାପ ହେଲା। ଏଇ ତୋର ଗୋଟେ ପେଟ୍ ଡଗ୍ ବୁଲୁଛି ବେ ପଛରେ। ଏଇ ଶୁଣ, ତୁ ପାଣି ଖୋଲିନି, ତୋତେ ନେଇକିରି ନହେଲେ ଗାଧେଇ ଦେବି। ମେଘା, ଟିକେ ସମସ୍ତଙ୍କୁ ଦେଖେଇଦେ ଆମ ବାରିଟା। ଦେଖେଇବୁ ନା ଦେଖେଇବୁନୁ?
ନେ ନେ, ଏଇ ଚପଲ ଖୋଲି।
ଦେଖେଇନି। ମୁଁ ବାହାରେ।
ଚାଲ।
ଆମ ଠାକୁର ଘରଟା ଦେଖିନାହାନ୍ତି, ଦେଖିଦିଅନ୍ତୁ।
ତୁ ବ୍ରଶ କରିବୁନୁ?
ଏ ବଢ଼ିଆ ହେଇଛି ତ ମେଘା ଆମ ଠାକୁର ଘରଟା। ହୁଁ, This is our ଠାକୁର ଘର।
ମୁଁ ତମକୁ ରିପ୍ଲାଏ ଯେବେ ତମେ ତମ ଭିଡ଼ିଓରେ ରାଜା ଶୋଇଛନ୍ତି ଭାଇ।
Leo is a king, Lion King. ଆମେ ମା ମାଉସୀ ଦୁଇ ଜଣ ମିଶିକି ଲିଓମଣିଙ୍କର ସେବା ଚଲେଇଛୁ। ଆମେ ସେବା ତାର ଟିକେ କରିଥିଲେ, ସେ ବଡ଼ ହେଲେ ଆମର ସେବା କରିବ ସେଇ ଆଶାରେ। ମାନେ କହିବା କଥା, ଛୁଆଙ୍କଠୁ କ'ଣ ଆଶା? ଆମେ ଦୁଇ ଜଣ ତ ଚଲେଇଛୁ ଆମ କାମ। ଆଉ ଆପଣମାନେ ଶୁଣନ୍ତୁ, ଆଗକୁ ଆଗକୁ ଦେଖନ୍ତୁ ଆମ ଦୁଇ ଜଣଙ୍କର ଗମ୍ଭୀର ଡିସ୍କସନ୍।
ଆଚ୍ଛା।
ତୋ ସାଙ୍ଗରେ ଯେଉଁ ଲିଓର 6 ମାସ ବାଲା ଫଟୋ, ବଢ଼ିଆ ଫଟୋଟା ଉଠି ନଥିଲା?
ମୁଁ ତ ପଠେଇଥିଲି ନା ସେଇଟା। ମୁଁ କୋଉଠୁ ଗୋଟେ ପାଇଲି କହିଲ? ମୁଁ କୋଉଠୁ ଗୋଟେ ମୋ ଫୋନରେ ମୋତେ ମିଳିଲା, ମୋ ଫୋନ୍ କି ମମି ଫୋନରେ।
ସେଟା ମୁଁ ବୋଧେ ଫେସବୁକ୍ରେ ବି ଅପଲୋଡ଼ କରିଥିଲି। ତୋ ସାଙ୍ଗରେ ବାଲା ନୁହଁ, ତାର ଏକୁଟିଆ ଫଟୋଟା ବହୁତ ଦିନ ଯାକେ ନଥିଲା, ଏମିତି ଛିଡ଼ା ହେଇଥିବ ଚେୟାରରେ ଏଇ ଘର ସାମ୍ନାରେ। ବଢ଼ିଆ ହେଇନଥିଲା?
ସେଇଟା ମୋ ସାମ୍ନା ସେ ଯୋଉ ହଁ।
ଛୋଟିଆଟା।
ସିଟିର ଫଟୋଟା।
ତୋ ସାଙ୍ଗରେ ଗୋଟେ ମୋ ଶାଶୁ ଘରେ ଗୋଟେ ଫଟୋଟା ସେଇଟା ମୁଁ ତ ଇଏ କରିକି ରଖିଛି।
ସେଇଟା ମୁଁ ତମକୁ ପଠେଇଥିଲି ବୋଧେ।
ସେ ଯୋଉ ବ୍ୟାଗରେ ନଥିଲା ସବୁ ଫଟୋ, ତା ଭିତରେ ଥିବ।
ମୁଁ ଦେଖିଲେ ହବ, କାହିଁକିନା ମୋ ପାଇଁ ମତେ ଦେଖିଲେ ପଠେଇଦବ ତ।
ହଁ, ମୁଁ ସେଟା କାଢିକି ପଠେଇଦେବି।
ମୋ ଫୋନ ଚେଞ୍ଜ ହେଇଗଲା।
ସେଇଟା ଅଛି, ମୁଁ ଦେଖିଛି।
ସେ ଚେଞ୍ଜ ହେଇଯାଇଥିବ।
ମୁଁ ଲଗେଇଥିଲି ସେ କାନ୍ଥରେ ବା।
ବଢିଆ ହେଇଛି କିନ୍ତୁ ସେ ଫଟୋଟା ପୁରା।
ହଁ।
ମାନେ ମସ୍ତ, ମତେ ଭାରି ବଢିଆ ଲାଗିଲା।
ତୁ ସେତେବେଳେ ପୁରା ସ୍ଲିମ୍ ଥିଲୁ।
ଆରେ ମୁଁ 4 ମାସ ପୂର୍ବର ଫଟୋ ତ ମୁଁ ଦେଖିବି, ତମେ କହିବ ଇଏ କିଏ, ଇଏ କିଏ? ମୁଁ 4 ମାସ ଭିତରେ ଏମିତି ଭୁଲିଗଲି।
ଟେନସନ୍ ନା ବିନା ଟେନସନ୍?
ବିନା ଟେନସନରେ କାହିଁକି?